ଜାଇକା ବକ୍ସ ଡ୍ରେନ୍ ପ୍ରକଳ୍ପ କାର୍ଯ୍ୟ ସମୟରେ ପୋଲ ଉପରେ ଫସି ନାବାଳିକାଙ୍କ ମୃତ୍ୟୁ ଘଟଣାରେ ଏବେ ମେୟର ଓ କମିଶନରଙ୍କୁ ଘେରିଲେ ବିରୋଧୀ କଂଗ୍ରେସ। ଗତକାଲି କଟକ ଗମାଣ୍ଡିଆ ସ୍ଥିତ କେଶରପୁରରେ ଘଟିଥିଲା ଏହି ଅଘଟଣ। ଜାଇକା ବକ୍ସ ଡ୍ରେନ୍ ପ୍ରକଳ୍ପ କାର୍ଯ୍ୟ ଚାଲୁଥିବା ସମୟରେ ପୋଲ ଉପରେ ନାବାଳିକା ଜଣକ ଖସି ପଡ଼ିଥିଲେ। ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ସ୍ଥାନୀୟ ବାସିନ୍ଦାମାନେ ନାବାଳିକାକୁ ଉଦ୍ଧାର କରି ମେଡିକାଲ ପଠାଇଥିଲେ। କିନ୍ତୁ ସନ୍ଧ୍ୟାରେ ଏକ ଘରୋଇ ମେଡିକାଲରେ ନାବାଳିକାଙ୍କର ମୃତ୍ୟୁ ଘଟିଯାଇଥିଲା। ନାବାଳିକାର ବୟସ ପାଖାପାଖି 16 ବର୍ଷ ହୋଇଥିବା ବେଳେ ନାବାଳିକା ଜଣକ କେଶରପୁରର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ଏହି ଘଟଣା ସମ୍ପର୍କରେ ଖବର ଦେବା ସତ୍ତ୍ୱେ ଜାଇକା କିମ୍ବା ଅନ୍ୟ କୌଣସି କର୍ତ୍ତୃପକ୍ଷଙ୍କ ତରଫରୁ କେହି ଘଟଣାସ୍ଥଳକୁ ଆସିନଥିଲେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଅସ୍ଥାୟୀ ରାସ୍ତା ତିଆରି କରାଯାଉନଥିବା ଅଭିଯୋଗ ହୋଇଛି। ତେବେ ଆଜି କଂଗ୍ରେସର ଏକ ପ୍ରତିନିଧି ଦଳ କଟକ ମହାନଗର ନିଗମର ମେୟର ଏବଂ କମିଶନରଙ୍କୁ ଘେରି ଜବାବ ମାଗିବା ସହ ଠେଲାପେଲା କରିଥିଲେ। ଅନ୍ୟପଟେ କଟକ ମେୟର ସୁବାଷ ସିଂ ଏହି ଘଟଣା ଉପରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏକ ଉଚ୍ଚସ୍ତରୀୟ ବୈଠକ ଡକାଯାଇ ତଦନ୍ତ କରାଯିବା ସହ ଆଗାମୀ ଦିନରେ କିପରି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ସେ ଦିଗରେ ଧ୍ୟାନ ଦିଆଯିବ।
ଏ ଗୋଟେ ଦୁଃଖଦ ଘଟଣା। ମୁଁ କମିଶନ, ସବୁ ଅଧିକାରୀ, ଆମ କର୍ପୋରେଟର ସମସ୍ତେ ଭାଇମାନେ ସମସ୍ତେ ଆସିଛନ୍ତି। ଏ ଘଟଣା କ'ଣ ପାଇଁ ଘଟିଛି ତାକୁ ଆମେ ସତ ଆଜି ଡାକିଛୁ। ସବୁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୋଲିସ ପ୍ରଶାସନଠୁ ଆରମ୍ଭ କରି ଯେଉଁମାନେ ବକ୍ସ ଡ୍ରେନ୍ କରୁଛନ୍ତି ବା ଯେଉଁମାନେ ଜାଇକାର ଅଧିକାରୀ ଅଛନ୍ତି, ସେ ଇଞ୍ଜିନିୟରିଂ ସେକ୍ସନ୍ ଆଜି ରିଭ୍ୟୁ ମିଟିଂ ଡାକିଛୁ ଆମେ। ଏଇ ସମୀକ୍ଷା କରିବେ କାମ, ଏ ଘଟଣା କ'ଣ ପାଇଁ ଘଟିଲା, ପୁନରାବୃତ୍ତି କେମିତି ନ ହେବ। ଆଜି ଗୋଟା ବେଳେ ଡାକିଛୁ ଉଚ୍ଚସ୍ତରୀୟ ବୈଠକ। ବର୍ତ୍ତମାନ ମେଡ଼ିକାଲ ଯାଉଛୁ ତା ପୋଷ୍ଟମର୍ଟମ୍ କରି ଝିଅର, ତା ପାଇଁ ମଧ୍ୟ କମ୍ପନସେସନ୍ ଗୋଟେ ବଡ଼ ଆମାଉଣ୍ଟର କମ୍ପନସେସନ୍ ଅଲରେଡ଼ି ଆରେଞ୍ଜମେଣ୍ଟ କରିଛୁ। ଆଜି ତାକୁ ବିଧିବଦ୍ଧ ଭାବରେ ଘୋଷଣା କରାଯିବ କମ୍ପନସେସନ୍ ଏବଂ ତା ପରିବାରକୁ ସମ୍ବେଦନା ଦେଲୁ। ଏ ଘଟଣା ଦୁର୍ଘଟଣା, ଆମେମାନେ ବି କେତେବେଳେ ଦୁର୍ଘଟଣା ପଡ଼ିବ କିଏ କହିପାରିବ ନା। ଏଇଟା ଦୁର୍ଘଟଣା, କିନ୍ତୁ ଏ ଦୁର୍ଘଟଣା ଯେମିତି ପୁନରାବୃତ୍ତି ନ ହୁଏ, କେଉଁଠି ତ୍ରୁଟି ଅଛି ତାକୁ ଆଜି ପରୀକ୍ଷା କରୁଛୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।